ହେଲେ ସାଙ୍ଗମାନେ, ଭଦ୍ରକ ଜିଲ୍ଲା ଇରମ ସମୁଦ୍ର ବିଷୟରେ ତ ସମସ୍ତେ ଜାଣିଥିବେ। ଆଜି ଚାଲ ଯିବା ସମୁଦ୍ର ଭିତରକୁ ଆଉ ବହୁତ ସାରା ମଜା କରିବା। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଏଇଟା ହେଲା ସମୁଦ୍ରର ମୁହାଣ, ମାନେ ଆଉ ସମୁଦ୍ର ଆଉ କମ ସମୟ ରହିଲା।
ଏ ଅଗଣା, ସମୁଦ୍ର ଆସିଗଲା ବେ ଅଗଣା। ଭଲ ପାଣି ବାହାରୁଛି।
ପିଇବା ପାଣି ବା।
କେମିତି ବାହାରୁଛି ପିଇବା ପାଣି?
ଏ ଟାଙ୍କି ରହିଛି।
ଟାଙ୍କି ଅଛି।
10,000 15,000 ଟାଙ୍କି, ତା ବୋଉଠୁ କମ ଅଛି ନା?
ଥରକେ କେତେ ମାଛ ଆଉଛି?
ଏଇଟା କହି ହଉନି, ମାଛନି ନା ଜାଲ ଦେହରେ ପଡ଼ିବ ସେଇଟା। ଏଇ ଛୋଟ ଗ୍ୟାସ୍ କରୁଛି ନା, ପତା ଛାଚା ଫୁଲ ଲୋଡ।
ଇଏ ପୁରା ଭିତରୁ ଏ ତ ତମେ ଥରେ ଗଲାବେଳେ କେତେ ଦିନ ପରେ ଆଉଛ?
ଆମେ 8 ଦିନ 10 ଦିନ।
10 ଦିନ ପରେ ଆଉଛ। ଜିନିଷ ଥରେ କେତେ ତେଲ ନେଇକି ଯାଉଛ ଥରେ ଗଲାବେଳକୁ?
ତେଲ ଯିବା ବେଳକୁ 10,000।
10,000, 10,000 ଟଙ୍କା ତେଲ।
10,000, 10 ଲିଟର।
10,000 ଲିଟର ତେଲ ଥରକେ 7 ଦିନ ପାଇଁ।
7 ଦିନ 10 ଦିନ କହି ହଉନି।
କହି
10 ଦିନ ଲୋଡ ଏଥିରେ 5 ଦିନ ଆସିପାରିବ, 3 ଦିନ ଗୋଟେ ଦିନରେ ପଳେଇ ଆସିପାରିବ। ଜାଲ ହେଲେ ଗୋଟେ ଦିନ ପଳେଇ ଆସିବ।
ଆଉ ତମେ ଯାଇଥିବ ଯଦି ଭିତରେ ମେଘ ତୁଫାନ ଆଇଲା କଣ କରି?
ଏଇଟା।
ହଁ।
ଏଇ ବା ସେଇଠି ଏ ତଳେ ରହିଲା, ଏଠି କେତେ 5 ଜଣ ଶୋଇଲେ।
ତା ଭିତରେ?
5 ଜଣ ତା ଆଗା ଭିତରେ ଅଛି, ଆଗା ଯେ ମେସିନ୍ ଅଛି ନା, ତା ଭିତରେ 8 10 ଶୋଇବେ। ଆଉ ଏ ଭିତରେ ଶୋଇବେ, ଏ ଭିତରେ ଯେ ଭିତରେ ହେଲା ପଟା ବି ଚାଲିଛି, ଶୋଇବେ ଆରାମସେ। ଏ ଶୀତ ମାସ ହେଲା, ଏବେ ଭିତରେ ଗଲେ ଆଉ ବାହାରେ ରହିବେନି। ଭିତରେ ପବନ ଦେବେନି ନା, ପୁରା ପିଙ୍କ କରିଦେବ।
ସାଙ୍ଗମାନେ, ଏବେ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।